ହ୍ୟାଲୋ ଭାଇ, ଦେଖୁଛନ୍ତି ଖାଉଛି। ଏ ଭାଇ, କେମିତି ଖାଉଛି ମୁଁ ବି ଜାଣିପାରୁନି। ଅଜବ ଖଣ୍ଡେ ଇଏ।
ନେ ଖା।
କଣ ଦେଖୁଛୁ? Hi friends, myself Chinku from Chinku Express today our another vlog. So first of all, good evening to all. କାହିଁକିନା ରାତି ହେଇଗଲାଣି, ଭିଡ଼ିଓ କରିହେଉନି। ଆଗରେ ଗୋଟେ ଗାଡ଼ି ଅଛି, ଅନ୍ଧାର ଦେଖିପାରୁଥିବ, ବୋପା ମା, ଅନ୍ଧାରମୟ। ଏବେ ଆଲୋକ ଆଇଲା। ସୋ ଦେଖିପାରୁଥିବ, ଆମେ ଯାଉଛୁ କୁଆଡ଼େ ନା ତିଗିରିଆ, 5 ଗାଁ ପାଖାପାଖି ହେଇଗଲୁଣି। ଆଉ ଲାଇଟ୍ ତ ଏମିତି ହେଉଛି, ବିଶ୍ୱାସ କରିପାରିବନି, ମୁଣ୍ଡ ଖରାପ ଲାଇଟ୍ ହେଉଛି। ଲାଇଟ୍ ମାନେ A1 କାଚ ଲାଇଟ୍ ଦେଖୁଛ ନା? ଓ ତ ବହି ଜଳୁଛି। ଆଉ ଏବେ ରିଙ୍କୁର ମୋର, କାହିଁକିନା ଆପଣ କହୁଥିଲେ କି ସମସ୍ତେ ତ ଭାଇ ଆପଣଙ୍କ ନାଁ ଚିଙ୍କୁ, ତ ଆପଣଙ୍କର ଯିଏ ପାର୍ଟନର୍ ଅଛନ୍ତି ରିଙ୍କୁ, ସେ ତ ଭାଇ, ସେ ଯିଏକି ମୋ ସାନ ଭାଇ ଯିଏ, ତ ତା ନାଁ ରିଙ୍କୁ। ତ ସେ ଆଗରେ ଚାଲ, ଏଗ ରୋଲ୍ ଯେତେବେଳେ ଖାଇବ ତାକୁ ଆଜି ମିଟଅପ୍ କରେଇଦେବି। ତ ସିଏ ହେଉଛି ରିଙ୍କୁ, ଯିଏକି ଆପଣଙ୍କର ଯାହାକୁ ଖୋଜୁଥିଲେ, ସିଏ ହିଁ ଆଜି ମୋ ସହିତ ଅଛି। ଆଣ୍ଡ ସେ ବହୁତ ଆସିପାରିବନି, ଟାଇମ୍ ଦେଇପାରିବନି, କାହିଁକିନା ତାର ବି ଅଛି କିଛିଟା ଡ୍ୟୁଟି ଫ୍ୟୁଟି ଅଛି। ସୋ ସେ ସେଠି ତାର ଟାଇମ୍ ଦେଉଛି ଆଣ୍ଡ ଏଠି ଦେଇପାରିବ ନାହିଁ। ଆଗରେ ଯେହେତୁ ଗାଡ଼ି ଯାଉଛି, ବହୁତ ବାଟ ଯା। ଚାଲ, ସେ ରିଙ୍କୁ ଏକ୍ସପ୍ରେସ୍, ଚିଙ୍କୁ ରିଙ୍କୁ ଏକ୍ସପ୍ରେସ୍। ସୋ ରିଙ୍କୁ ଆଗରେ ଅଛି, ବୁଝିଲ ନା? ଏ ମନେ ନାହିଁ ନା, ପଳେଇ ଆଇଲେ। ଆଉ finally leaving to egg roll point, ଭାଇର ଫାଷ୍ଟଫୁଡ଼୍ ଦୋକାନ। ତ ଆମେ ଆଇଲୁ ଏଠି, ଖାତିରି ବି ନାହିଁ ଭାଇଙ୍କର। ବେପାର ଉପରେ ନଜର ମାନେ ଖାତିରି ନାହିଁ ଭାଇ ଯାଇଛନ୍ତି ବୋଲି ନା। ବିରିୟାନୀ ବାଢ଼ିବ ମାନେ ମନେ ନାହିଁ, ଫୋନ୍ଟା କଲେ ଉଠେଇବାର ନାହିଁ ଭାଇ ଆମର। ଆପଣ ଯାହାକୁ ଫୋନ୍ କରୁଛନ୍ତି, ସେ ବର୍ତ୍ତମାନ ସୁଇଚ୍ ଅଫ୍, ତାଙ୍କର ମୋବାଇଲ ସୁଇଚ୍ ଅଫ୍ ଅଛି। ହସ ଦେଖୁନ, ଲକ୍ଷେ ଟଙ୍କିଆ ହସ। Is the meet up Rinku, is the Chinku Rinku Express meet up Rinku. ମାନେ ଲାଜ ସରମ ତାର ଅଛି। ଆମେ ନା ବିରିୟାନୀ ଖାଇବୁ। ଭାଇ, ଆମକୁ ଦିଅ ବିରିୟାନୀ ଗୋଟେ ପ୍ଲେଟ୍ ହେଲା। ଭାଇ ଭଲରେ ବାଢ଼ିକି ଦେବେ ନା, ବିରିୟାନୀ ଗୋଟେ ପ୍ଲେଟ୍ ଖାଇବୁ। ଆଉ ଏଗ ରୋଲ୍ ଦୁଇଟା ତ। ଆଉ ଆରେ ବିରିୟାନୀ ଗୋଟେ ଖାଇଦେବା ତୋର ମୋର, ଏଗ ରୋଲ୍ ଦୁଇଟା ହେଇଯିବ। ଆରେ ଭାଇ ବସିଲୁ। କ'ଣ ଆଜି ମନ ଦୁଃଖ କାହିଁ କରୁଛ? କ'ଣ ହେଇଛି? ହଁ, କହିବନି କିଛି?
ମନ ଦୁଃଖ ନାହିଁ ବା, କାମ ଟେନସନ୍, ଗରମ ପ୍ରବଳ, କ'ଣ କରିବୁ? ଲୋକ ଦେଖୁଛ ଗହଳି।
ନୂଆକିରି ୟୁଟ୍ୟୁବକୁ ଆଇଛ, ଆଜି କିଛି କହିବନି?
ସବୁବେଳେ ଭାଇ ବେଟର।
Living to egg roll fast food SP Moton food hub, କାହିଁକିନା ଏଠି ବହୁତ ସବୁଦିନ ଯେତେବେଳେ ଆସିଲେ ବି ଏଠି ଖିଆପିଆ ହୁଏ। ଆଉ ଭାଇ ଟିକେ ଆଜି ମୋ ଉପରେ କ'ଣ ରାଗି ନାହାନ୍ତି, କେହି ତ ରାଗନ୍ତିନି ମୋ ଉପରେ, ସବୁବେଳେ ମୋର ଖୋଲା ମାଇଣ୍ଡ ଯୋଉ ଭାଇ ସମସ୍ତେ ଭଲ ପାଆନ୍ତି। ଆଣ୍ଡ ଆଜି କ'ଣ ହେଇଛି, ଭାଇ ଟିକେ ଲେଟ୍ କରୁଛନ୍ତି, କାହିଁକିନା କାମ ବ୍ୟସ୍ତ ଏତେ ଅଛି ବୋଧେ, ମୁଣ୍ଡ ଖରାପ କାମ ବ୍ୟସ୍ତ ତାଙ୍କର, ଆଉ ଝାଳ ମରିଯାଉଛି ଖାଇବା ତିଆରି କରି ଯାଉଛନ୍ତି ନା। ଏଗ ରୋଲ୍ ଫେଗ ରୋଲ୍ ବନା ହେଉଛି ଏପଟେ, ବିରିୟାନୀ ପାର୍ସଲ। ରିଙ୍କୁର ମୋର ବସି ପଡ଼ିଛୁ। ମୋର ବଖରା ହେଇଯାଇଛନ୍ତି, କାହିଁକିନା ଆମର ଯେଉଁ ପୁରୁଣା ଆଇଡ଼ି ଥିଲା ତ ମୋ ହିରୋ ଚିଙ୍କୁ, ତାଙ୍କ ଏଇଥିରେ ଶୋ ଆଇଡ଼ି ଦେଖ, ଏଇ ଆଇଡ଼ି ଯେଉଁଟା ଦେଖୁଛ, ମୋ ହିରୋ ଚିଙ୍କୁ ଆଇଡ଼ି ଟିକେ, ଏଇ ଯେଉଁ ଆଇଡ଼ିଟା, ଯେଉଁମାନେ ମୋର ଅଛ ଫଲୋଅର୍ସ, ତ ଏଇ ଆଇଡ଼ିରେ ମୋର ଯେଉଁ ସବୁ ଫଲୋଅର୍ସ ଅଛ, ସୋ ଏଥିରେ ଜମାରୁ କେବେ ଯେତିକି ସବୁ ଅନନେସେସରି ମେସେଜ୍ ଆସିବ, ତ ଜମାରୁ କେହି କିଛି କରିବନି। କାହିଁକିନା ଦେଖ, ତୁମକୁ ଏମିତିଆ ସବୁ ମେସେଜ୍ ଆସିବ ହେଲା, ବଟ୍ ଏଇଟା ମୋର ଏବେ ଚାଲୁନି, ଏଇଟା ହ୍ୟାକ୍ ଆକାଉଣ୍ଟ ମୋର, ହ୍ୟାକ୍ ହେଇଛି। ତୁମକୁ ତୁମର ଇମେଲ୍ ଆଇଡ଼ି, ପାସୱାର୍ଡ଼ ମାଗିବ, କିଛି ଦେବନି। ସୋ ଫ୍ରେଣ୍ଡସ୍, ବିଶ୍ୱାସ କରିବେନି, ତଳେ ସାଇଡ଼୍ରେ ଦେଖ ଗୋଟେ ଆଇଡ଼ି ଅଛି, ମୋ XZ hero Chinku 100। Show ଏଇ ଆଇଡ଼ିଟା ମୋର ଏମିତି ହେଇଛି କି ମାନେ ଅନବିଲିଭେବଲ୍ ହ୍ୟାକିଂ ନା। ମୁଁ ପଇସା ଲୋଭରେ କିଛି କରିଦେଇଥିଲି, କାହିଁକିନା ସେ କହିଲା 3 ଲକ୍ଷ ତୁମକୁ ମିଳିବ। 3 ଲକ୍ଷ ଯେତେବେଳେ ମୋତେ ଆଇଡ଼ି ସହ ନେଇଗଲା, ଆଉ ସେ ଲୋକ ଯାହା ଦେଖାନ୍ତା ତାର ତ କସୁ କରନ୍ତି, ଆଉ ତା ଯୋଗୁଁ ମୁଁ ପ୍ରବଳ ସୁଧା ଖାଉଛି। ଚାଲ ବିରିୟାନୀ ଖାଇବା। ଆମର ବାଢ଼ା ହେଉଛି, ଦେଖିପାରୁଥିବ, ଚିକେନ୍ ଟିକେ ସଫିସିଏଣ୍ଟ ଭାଇ ଦେବେ ମୋର ଯାହା ଜଣାପଡ଼ିଲାଣି। ଆଉ ତ ଏ ଭାଇ ବି ଆମର ସମସ୍ତେ ଆସିଛନ୍ତି ବିରିୟାନୀ ନେବ, କାହିଁକିନା ଭଲ ବିରିୟାନୀ ବୋଧେ। ଭାଇ, ଭଲ ବିରିୟାନୀ ହେଉଛି ଏଠି ତାଙ୍କର, ଭାଇଙ୍କର ଭଲ ବିରିୟାନୀ ଫେମସ୍। ହାଫ୍ଟା ଭଲ ଲାଗୁଛି ଖାଇବାକୁ?
ମୁଁ ଭାଇ, ମୁଁ ନୂଆ ଆଜି।
ଆହ, ନୂଆ ତ ଭାଇଙ୍କର ଆମର ବହୁତ ବିରିୟାନୀ। ତ ରିଙ୍କୁ ଆଜି ଖାଇବା ବିରିୟାନୀ। ଆରେ ଏ ତ କ'ଣ ଅନ୍ନ ଅଛି ତତେ ଲୋକ କହୁଥିଲେ ବା ତୁ ଦେଖିବାକୁ, ତ କ'ଣ କହୁନୁ ଲୋକମାନଙ୍କୁ?
ଲୋକ କହୁଥିଲେ କି ଆପଣଙ୍କ ଯେଉଁ ରିଙ୍କୁ ଯିଏ ଅଛି ତାଙ୍କୁ କୁହ।
କ'ଣ କହିବି?
ତୁ ତାଙ୍କୁ ଦେଖା କରିବା ତତେ କହୁଥିଲେ।
ଦେଖିବେ ତ।
କ'ଣ କହିବୁ ତାଙ୍କୁ?
କିଛି କହିବି।
ଆଁ?
ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ।
ଆଉ ତୁ କାହିଁ ତାଙ୍କୁ ଭିଡ଼ିଓ କରି ଛାଡ଼ୁନୁ ବୋଲେ କମେଣ୍ଟ କରୁଛନ୍ତି?
ମୁଁ କରିବି।
ଲାଜ। ଚିକେନ ବିରିୟାନୀ ଗୋଟେ ପ୍ଲେଟ୍ ଏକୁଟିଆ ଖାଇଦେବ କହୁଛି। ମୁଁ ତ ଭାଇ ଗଳିବନି, ତେଣୁ ଖାଉଛି ପୁରାଟେ ଖାଉଛି। ଭଗବାନ, କଷ୍ଟ କାଙ୍ଗାଳିଆ। ଭୁବନେଶ୍ୱରରେ ରହିକି ଚିଲି ଚିକେନ ହେରିକା ଖାଉଛି, ହେଲେ ମୋତେ ଟିକେ ଆସୁନି, ହେଲେ ମୋଠୁ ଧରି ବୋପାଲୋ ଭାଇ, ଦେଖୁଛନ୍ତି ଖାଉଛି। ଏ ଭାଇ, କେମିତି ଖାଉଛି ମୁଁ ବି ଜାଣିପାରୁନି। ଅଜବ ଖଣ୍ଡେ ଇଏ।
ନେ ଖା।
କ'ଣ ଦେଖୁଛୁ? ବିରିୟାନୀ ସରିଲା। ରିଙ୍କୁର ଫରମାଇଶ ରୋଲ୍ ଜାଣେ ତା ମୋବାଇଲ ଦବୁ। ତାର ଫରମାଇଶ କି ଭାଇ ରୋଲ୍ ଖାଇବି। ଖା, ମନା ନାହିଁ, ଖା, ଖାଇବୁ ତ। ଆଉ କିଛି ଦିନ ପରେ ଆପଣମାନେ ଯେତେବେଳେ ବହୁତ ସାରା ଭଲ ପାଇବା ଦେବେ, ରୋଲ୍ କ'ଣ ଆପଣମାନଙ୍କୁ ବି ଖାଇବାକୁ ଦେବା ୟା ପରେ। ଆଉ ନେକ୍ସଟ ମୋର ଯେତେବେଳେ ବାର୍ଥଡେ କି ରିଙ୍କୁର କିଛି ବାର୍ଥଡେ ହେବ, ଆମେ ଅନାଥ ଆଶ୍ରମ କିଛି ଯିବୁ, ସେଠି କିଛିଟା ଫରମାଇଶ କରିବୁ। ତାହେଲେ ଆସିଗଲା ରୋଲ୍। କ'ଣ କେମିତି ଧରି ଯାଉଛି ତା ରୋଲ୍ ଖାଇବା ଦେଖିବ। ଜଲ୍ଦି ଚିରି, ଭିଉଅର୍ସ ମାନେ ଅନେଇକି ଅଛନ୍ତି, ଖାଇବୁ କେତେବେଳେ। ଏ ଭାଇ, ଶୁଣି ଯାଉଛି। ମୁଁ ଖାଇସାରିକି ଦେଖାଉଛି। ଆଉ ମୋର ମନ ଧ୍ୟାନ ଦେଇକି ଭଲ ଖୁସିରେ ବନେଇଲେ, ଆହୁରି ବନଉଛନ୍ତି ତାଙ୍କଠୁ କିଛିଟା ବାଇକ୍। ସେଇ ପଏଣ୍ଟ ଗୋଟେ ଆମର ଟିଗିରିଆ ମେନ୍ ରୋଡ଼। ଏପଟେ ତୁମେ ଆଠଗଡ଼ ପଟୁ ଆସିଲେ ସେ ଆମର ଫରେଷ୍ଟ ଅଫିସ୍ ଫ୍ରଣ୍ଟରେ ପଡ଼ିବ। ଆଣ୍ଡ ସେପଟେ ବଡ଼ମ୍ବା ଆସିଲେ ସେ ଫରେଷ୍ଟ ଅଫିସ୍ ଫ୍ରଣ୍ଟ। ତ SP modern food hub ଦେଖିବା ତ ମହାବୀର ବଜାର। କିଏ ଅଛନ୍ତି ତାଙ୍କ ଓନର୍? ଭାଇଙ୍କି ଫୋନ୍ କଲେ ଫୋନ୍ଟା ଉଠାଉନାହାନ୍ତି। ଖାଲି ଆପଣ ଯାହାକୁ ଫୋନ୍ କରୁଛନ୍ତି ସେ ବର୍ତ୍ତମାନ ସୁଇଚ୍ ଅଫ୍ରେ ଅଛନ୍ତି। ଏଇବା ରୁହ, କଣ୍ଡିସନ୍ ପରେ ରହିବ।
ବ୍ୟସ୍ତ ଭିତରେ କ'ଣ କରିବା?
ବ୍ୟସ୍ତ ଭିତରେ ତ ଭାଇମାନଙ୍କୁ ଭୁଲି ଯାଉଛ ଆଉ ନା?
କାହିଁ, ବର୍ଷେ ପରେ ତମେ ଆଇଛ।
ୟୁଟ୍ୟୁବ୍ ତ ବନ୍ଦ ଥିଲା ଆଉ।
ବର୍ଷ ପରେ ତମେ ଆଇଛ।
ଏ ୟୁଟ୍ୟୁବର ଯେଉଁ ଆସିବେ ଖାଇବାକୁ ଯେଉଁମାନେ, ତାଙ୍କୁ କ'ଣ ଅଛି ଅଫର୍ ବିରିୟାନୀରେ?
କିଛି ନାହିଁ, କହିବେ 10% ଡିସକାଉଣ୍ଟ।
10%। ବାସ୍, ମୋ ଭାଇ ଗୋଟେ ପଦେ କହିଲେ। ହଁ, ନିଆର ସିକ୍ରେଟ୍ ମସଲା କ'ଣ?
ନା, ସରି, ଏଇଟା କହିପାରିବିନି।
ନ କୁହ ଆଉ, କାଳେ ଆମେ ବନେଇଦେବୁ ବୋଲିକା ଲୁଚଉଛନ୍ତି।
ନାଇଁ ନା, ଟୋଟାଲି।
ପଇସା ନେବେ ଭାଇ। ଭାଇରେ, ସେମାନେ ଏତେ ଲୋକ ଥିଲେ ଆମ ବେଳକୁ, ମାନେ ବିଶ୍ୱାସ କରନି କି ଆମେ 20 ମିନିଟ୍ ବସିଲୁ, 20-25 ମିନିଟ୍ ପରେ ଆମକୁ ଅଣ୍ଡା ରୋଲ୍ ମିଳିଲା। ବିରିୟାନୀ ଖାଇଲୁ ଅଧଘଣ୍ଟା ପରେ। ଏତେ ଭିଡ଼। ଭାଇ, ଟିକେ ଆସନ୍ତୁ, ଅନଲିମିଟେଡ଼ ରାଇସ୍ ଖାଇବ ହେଲା। ଆଉ ଚିକେନ୍ ତ ଜାଣିଥିବ ଯେଉଁଠି ସବୁଠି ପକେଇ, ଏଠି ଟିକେ ଡିଫରେଣ୍ଟ ଅଛି। ଆଉ ଆସନ୍ତୁ, ଦେଖନ୍ତୁ, ଖାଆନ୍ତୁ, ମଜା ନିଅନ୍ତୁ, ବୁଝିଲ? ଆସିଲି, ଚାଲ ଟିକେ ଆସିବା, ଟିକେ ସୋଡ଼ା ପିଇକି ଆସିବା। ଭାଇରେ, ଗାଡ଼ି ଇଏ ଚଲାଉଛି, ମୁଣ୍ଡ ଖରାପ ଗାଡ଼ି ଚଲାଉଛି, ବିଶ୍ୱାସ କରିବନି। ଦେଖ କେମିତି ଗାଡ଼ିଟା ଚଲେଇବ। ଛଅଟା କରିଦେବୁ ଏଇଠି ରାଜବାଟୀ। ଚାଲ ଚାଲୁ। ଏ ଗାଡ଼ି, ହଁ। ତ ଯୋଉଠି ସୋଡ଼ା ଦୋକାନ ରଖିବୁ, ପିଇବା ସୋଡ଼ା ହେଲା, କାହିଁକିନା ଗ୍ୟାସ୍ ଫ୍ୟାସ୍ ହେଇଯାଇଥିବ, ପୋଦିନା ଦୁଇଟା ମାରିଦେବା, ମାରିଦେଇକି ରକେଟ୍ ଭଳିଆ ଏରିଆକୁ ଦୌଡ଼ିବା, ବୁଝିଲ? ଗୋଟେ ଏଇଟା ହେଉଛି ଆମର ଟିଗିରା ବଜାର। ସୋଡ଼ା ବାଟି ଗଲି ସେଠାରେ, ଏଠି କେଉଁଠି ନାହିଁ। ତ ଭାଇ, ମାନେ ଏତେ ଯା ମୁଣ୍ଡ ଖରାପ। ସରବତ ପିଇବନି ଲସି ଆଣି ପିଇବା। ଚାଲ ଚାଲ, ଆଉ ଚାଲେ। ସୋଡ଼ା, ସୋଡ଼ା, ସୋଡ଼ା ପିଇବା, ସୋଡ଼ା, ସୋଡ଼ା। ଭାଇ, କିଛି ଏପଟେ ନାହିଁ, ବୁଝିଲ ନା? ଆରେ, କ'ଣ ଲାଇଟ୍ ବନ୍ଦ ହେଇଗଲା? ଏ ଭାଇ, ତ ଏଠି କିଛି ସୋଡ଼ା ଫୋଡ଼ା ନାହିଁ। ମାର୍କେଟ ଖୋଲା, ସୋଡ଼ା ଏତେ ମିଳିବନି। ଗାଡ଼ି ବୁଲା, ସୋଡ଼ା ମିଳିବନି।
ଲାଇଟ୍ ମାରିନି ଗାଡ଼ି।
ହଁ, ବୁଲେଇ ଦେ, ବୁଲେଇ ଦେ। ଗାଡ଼ି ଲାଇଟ୍ ମାରିନି, ବୋକା ଚଲଉଛି ଗାଡ଼ି। ଲାଇଟ୍ କାଇଁ ତତେ ମାରିବି? ମୋର ତ ଫେସ୍ଟା ଦେଖାଯାଏ। ସାଇଡ଼ରେ ଦେଖୁଛୁ, ଥଣ୍ଡା ଦୋକାନ ଦେଖିକି ରଖ, ଥଣ୍ଡା ଦୋକାନ ଦେଖିକି ରଖିଲେ ସେଠି ସୋଡ଼ା ଫୋଡ଼ା ପିଇବା, ପେଟଟା ଗ୍ୟାସ୍ ହେଇକି।
ଏଇ ସୋଡ଼ା ଦୋକାନ କାହିଁରେ ଖୋଲା ନାହିଁ? ଏଇଠି ଖୋଲା ଅଛି ବୋଧେ। ଥଣ୍ଡା ଦୋକାନ ଆସେ, ଥଣ୍ଡା ଦୁଇଟା ପିଇଦେବା। ଅନମୋଲ କ୍ୟାଫେକୁ ଯିବା। ରେଡ଼ି ଟୁ ଅନମୋଲ କ୍ୟାଫେ। ଦୁଇଟା ଥଣ୍ଡା କ'ଣ ପିଇଦେବା, ପିଇଦେଇକି ଘରୁ ଯିବା। ଆଇସ୍କ୍ରିମ୍ ସପ୍ ଆଉ କୁହନ୍ତୁ, ଦୁଇଟା ଦିଅ। ବଟର ସ୍କଚ୍ ନାହିଁ? ବସ୍, ଆସୁ ପୁଅ, ଆସୁ, ମୋତେ ଗୋଟେ ଦେଇଥା। ସୋ ଅନମୋଲ ଆଇସ୍କ୍ରିମ୍। ହଁ, କ'ଣ ପିଇବୁ? ଖାଇଦେ ଗୋଟେ ଆଇସ୍କ୍ରିମ୍ ଖାଇଦେ। ଆଗ ଆଇସ୍କ୍ରିମ୍ ଗୋଟେ ଖାଇଦେ। ଆରେ ଖାଇଦେ, ପେଟ ଫୁଲ୍। ଆଇସ୍କ୍ରିମ୍ ଗୋଟେ ଖାଇଦେ, ଗୋଟେ ଦେଇଦେ। ଆଇସ୍କ୍ରିମ୍ ଖାଇବୁ ନା କ'ଣ ପିଇବୁ? ତାକୁ ସୋଡ଼ା ଗୋଟେ ଦିଅ, ପିଇବୁ। ସୋଡ଼ା ଗୋଟେ 10 ଟଙ୍କା ସୋଡ଼ା। ମାନେ ଏଗ୍ ରୋଲ୍ ଖାଇକି, ବିରିୟାନୀ ଖାଇକି ସୋଡ଼ା ପେଟ ଫୁଲ୍। 11 cafe in Anmol Cafe, Tigiria shop. ମୁଁ ବି ଜାଣିନଥିଲି ଏଇଠି କ୍ୟାଫେ ଗୋଟେ ହେଇଛି ବୋଲିକା। ଆଇଲି, ଗୋଟେ ବଟର ସ୍କଚ୍ ଆଣ୍ଡ ସିଏ ଗୋଟେ କ୍ରିମି ଖାଇଲା। ତ ଅନମୋଲର ଭଲ ଲାଗେ, ଭଲ ପ୍ରଡ଼କ୍ଟ, ଖାଇବା ଭଲ ଲାଗିଲା। ଆଣ୍ଡ ମେନୁ ବାରରେ ଅଛି ତାଙ୍କର, କିଛିଟା ଜିନିଷ ଅଛି। ଆଣ୍ଡ ଆପଣମାନେ ଆସନ୍ତୁ। ଆଉ ଏଠି ଯେଉଁମାନେ ଆସନ୍ତି ତାଙ୍କୁ ଫୁଲି ଡିସକାଉଣ୍ଟ ମିଳୁଛି। ଭାଇ, ଡିସକାଉଣ୍ଟ ଦେଉଛ ତ? ବୁଝିଲ, ଆମର ଯିଏ ସେ କ୍ୟାଫେ ବୁଝୁଛନ୍ତି, ଯିଏ ଆସିବେ ଆମ ୟୁଟ୍ୟୁବ୍ ତରଫରୁ ତାଙ୍କୁ କ'ଣ ଦେବ? କେତେ କ'ଣ ଫ୍ରି ରହିବ, କ'ଣ ଡିସକାଉଣ୍ଟ ରହିବ? 10%। ଆମକୁ ତ ଦେଲନି।
ନେକ୍ସଟ ଟାଇମ୍ ଦିଆହବ।
ଆମକୁ ନେକ୍ସଟ ଟାଇମ୍। ମାନେ ଆମେ ଏ ଏରିଆ ଲୋକ ହେଇକି ଆମକୁ ବି ଡିସକାଉଣ୍ଟ ଦେଉନାହାନ୍ତି। ହଉ ଭାଇ, ଟାଟା, ଭାଇ, ରହିଲି, ଚାଲ। ଭାଇରେ, ଏତେ ହୁଳା ଗରମ, ଏସି ଲଗା, ଏସି ଲଗା। ଏଠି ଦେଖ ତ, ଏଇଟା ହେଉଛି ସେଇ କ୍ୟାଫେ ଅନମୋଲର, ଯେଉଁଟାକି ଆମର କ'ଣ ନା ତିଗିରିଆ ଯେଉଁ ମହାବୀର ବଜାର ଛକ, ସେଇଠୁ ଯଦି ଆଠଗଡ଼ ପଟୁ ଆସନ୍ତି ରାଇଟ୍ରେ ପଡ଼ିବ, ତା ବଡ଼ମା ପଟୁ ଆସନ୍ତି ଲେଫ୍ଟରେ ପଡ଼ିବ, ଆଉ ଯଦି ରାଜବାଟୀ ଆସନ୍ତି ଜଷ୍ଟ ଫ୍ରଣ୍ଟରେ ଆଉଟ୍ରେ ପଡ଼ିବ କ'ଣ ରାଇଟ୍ରେ। ତ ଆସନ୍ତୁ, କ୍ୟାଫେ ଏନ୍ଜୟ କରନ୍ତୁ। ଆଣ୍ଡ ହଁ, ଯଦି ଆପଣଙ୍କୁ ଆଜିର ଭିଡ଼ିଓଟା ଦେଖ, ବୋପା ମା, ଭାଇଙ୍କୁ ଆଜି ବହୁତ ଭଲ ଲାଗିଛି, କାହିଁକିନା ତାଙ୍କ କ୍ୟାଫେରେ ଖାଇଛି। କ୍ୟାଫେ ମାନେ A1 cafe. ଆଜି ଖାଲି ଜଷ୍ଟ ଟିକେ କ'ଣ ନ୍ୟୁ ରିନୋଭେସନ୍ କରିଛନ୍ତି ବୋଲି କିଛିଟା ହେଇନି। ଆଉ ଆଜିର ଭିଡ଼ିଓ କାଲି ସକାଳ 7ଟା କି 8ଟା ଭିତରେ ପଡ଼ିବ, ଓନ୍ଲି ଇନ୍ ଚିଙ୍କୁରିଙ୍କୁ ଏକ୍ସପ୍ରେସ୍। ଯେଉଁମାନେ ନୂଆ କିରି ଆସନ୍ତି, ସବସ୍କ୍ରାଇବ୍ କରନ୍ତୁ ଆଣ୍ଡ ଗୋଟେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରନ୍ତୁ, ବୁଝିଲ ତ? ରହିଲି, ଟାଟା, ବାଏ ବାଏ, ଜୟ ଜଗନ୍ନାଥ, ଗୁଡ୍ ନାଇଟ୍।